ଶୁଣନ୍ତୁ ଭାଇମାନେ, ମୁଁ ଆଜି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି କହିବା ପାଇଁ ଯାଉଛି। ଯୀଶୁ ଖ୍ରୀଷ୍ଟ କିପରି ପ୍ରଭୁ ହେଲେ? କିଛି ଭାଇମାନେ କହିବେ ସେ ମୃତ୍ୟୁରୁ ଜୟ କଲେ 3 ଦିନରେ, ସେଥିପାଇଁ ସେ ପ୍ରଭୁ ହେଲେ। ଏଠି ଗୋଟେ କଥା ଆମେ ବୁଝିବା, ବିବେକ ହିଁ ଭାବିବାକୁ ପଡ଼ିବ ଯେ କେହି ଜଣେ, ପ୍ରାୟ ଟାଇମ୍ ଆମେ ଦେଖୁଛେ ଲୋକମାନେ କାହାକୁ ନେଉଛନ୍ତି ଦାହ ସଂସ୍କାର କରିବା ପାଇଁ, ସେଠି ସେ ଜୀବିତ ହେଉଛନ୍ତି, ପୁଣି ତାଙ୍କ ଘରକୁ ଆଣୁଛନ୍ତି। ଭାଇ, ଯଦି କୌଣସି ବ୍ୟକ୍ତି ଏମିତି ମରିକି ଉଠି ପଡ଼ନ୍ତି, ସେ ପ୍ରଭୁ ସିଦ୍ଧ ହୁଅନ୍ତି ନାହିଁ। କିମ୍ବା ଭାଇମାନେ ଆଉ ଗୋଟେ କଥା କହିବେ କି ଯୀଶୁ ପ୍ରଭୁ ହେଲେ, ସେ ଚମତ୍କାର କରିଛନ୍ତି, କିଛି ବହୁତ ଚମତ୍କାର କରିଛନ୍ତି, ସେଥିପାଇଁ ସେ ପ୍ରଭୁ ହେଲେ। ଭାଇ, ଏଠି ଆଉ ଗୋଟେ ପ୍ରଶ୍ନ ଉଠିବ, ଯଦି ଚମତ୍କାର କଲେ ପ୍ରଭୁ ସିଦ୍ଧ ହେବେ, ତାହେଲେ ମେଜିସିଆନ୍, ଯାଦୁଗର ଏସବୁ ଭଗବାନ ହେଇଯିବେ, କାରଣ ତାଙ୍କଠାରୁ ଚମତ୍କାର ସେ ବି ବହୁତ ଚମତ୍କାର କରୁଛନ୍ତି ମେଜିସିଆନ୍ ଆଉ ଯାଦୁଗର। ସେଥିପାଇଁ ଭାଇ, କୌଣସି ବ୍ୟକ୍ତି ମୃତ୍ୟୁରୁ ଉଠି ପଡ଼ି କିମ୍ବା ଚମତ୍କାର କଲେ ପ୍ରଭୁ ସିଦ୍ଧ ହୁଅନ୍ତି ନାହିଁ।